अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନିଜର ନିଜର ଫିଲ୍ ଭଳିଆ ଲାଗୁଛି। ଓଡ଼ିଆ ଆମେ କଟକ ଲୋକ, ଭାଇଚାରାର ସହର। ଆମକୁ ସମସ୍ତେ ମାନେ ଭଲ ଲାଗନ୍ତି କଟକ ବାଲାଙ୍କୁ।
ଠିକ ସେମିତି ଲାଗୁଛି ଆପଣଙ୍କ ଘରର ଜଣେ ସଦସ୍ୟ।
ନିଶ୍ଚିନ୍ତ ଦିଦି।
ବାह, ବଢିଆ। ତାହେଲେ ସାର୍ ଆମର କଣ କରୁଛନ୍ତି?
ପେଟ୍ରୋଲିୟମ ସେକ୍ଟରରେ ଆମର ବିଜନେସ୍ ଅଛି। ପେଟ୍ରୋଲ ପମ୍ପ ଅଛି, ଗ୍ୟାସ୍ ବିଜନେସ୍ ଅଛି, ଟ୍ରାନ୍ସପୋର୍ଟ ବିଜନେସ୍ ଅଛି। ବିଜନେସ୍ ବହୁତ ଏକ୍ସପାଣ୍ଡ। ମ୍ୟାଡମ୍ ମୋତେ ଟିକେ ଟିକେ ସାହାଯ୍ୟ।
ସେଇ କଥାଟି ପଚାରିଥାନ୍ତି ଯେ ଆପଣଙ୍କର ବିଜନେସ୍ ଶୁଣିଲା ବେଳେ ଆମ ଦିଦି କେମିତି କଣ ଆପଣଙ୍କୁ ହେଲ୍ପ କରୁଛନ୍ତି, ମୁଁ ସେଇଟା ଜାଣିବାକୁ ଚାହେଁ।
ମୁଁ ଅଧିକାଂଶ ସମୟ ଆଉଟ୍ ଅଫ୍ ଷ୍ଟେଟ୍ ଥାଏ। ଦିଦି ସେଇ ସମୟରେ ମ୍ୟାଡ଼ାମ୍ କିଛି ସମୟ ଇଏ କରନ୍ତି, ହେଲ୍ପ କରନ୍ତି ବିଜନେସ୍ରେ, କାହିଁକି ନା ବିଜନେସ୍ ଯଦି ନ ଦେଖିଲେ ବିଜନେସ୍ର ଲସେସ୍ ହୁଏ। ସେଇଥିପାଇଁ ମ୍ୟାଡ଼ାମ୍ ଦେଖନ୍ତି। ମୁଁ ମ୍ୟାରେଜ୍ କଲା ପରେ ଏତିକି ଜିନିଷ ମୁଁ ୟାଙ୍କ ପାଖରୁ ଏକ୍ସପେକ୍ଟ କରିଛି ଯେ ମ୍ୟାରେଜ୍ ପରେ ବିଜନେସ୍ କ'ଣ ହେଉଥିଲା, ଆମର ବସ୍ ବିଜନେସ୍ ଥିଲା। ବସ୍ ବିଜନେସ୍ରେ ବାପା ବୁଝୁଥିଲେ, ବାପାଙ୍କ ସାଙ୍ଗରେ ମୁଁ ପେଟ୍ରୋଲ ପମ୍ପ ବିଜନେସ୍ ବି ବୁଝୁଥିଲି। ଆମର ଅଲଗା ଅଲଗା ପ୍ରକାର ଦୁଇ ଜଣ ମ୍ୟାନେଜ୍ କରିଦେଉଥିଲୁ ବାପାଙ୍କ ପରେ। ବାପାଙ୍କର ଓଲ୍ଡ ଏଜ୍ ହେଲା ପରେ ବାପା ଆଉ ସବୁ ଜିନିଷ ମ୍ୟାନେଜ୍ କରିପାରିଲେ ନାହିଁ। ଇଏ ଆସିଲା ପରେ ବାପାଙ୍କୁ ମ୍ୟାନେଜ୍ କଲେ, ପ୍ଲସ୍ ମୋ ବିଜନେସ୍କୁ ବି ମ୍ୟାନେଜ୍ କଲେ।
ଦିଦି ଯେତେବେଳେ ମୋର ବାହାଘର ସରିଲା, ମୁଁ ଯେତେବେଳେ ଘରକୁ ବୋହୂ ହେଇକି ଆସିଲି, ତାପରେ ଶ୍ୱଶୁରଙ୍କ ଦେହ ଭଲ ନଥିଲା। ଏମିତିରେ ହାର୍ଟ ପେସେଣ୍ଟ ଥିଲେ, ବ୍ଲଡ଼ ପ୍ରେସର ବି ଥିଲା, ହାଇ ଡାଇବେଟିସ୍ ଥିଲା, ପାରାଲାଇଜ୍ ବି ଥିଲେ, ଲେଫ୍ଟ ହ୍ୟାଣ୍ଡ ପୁରା ପାରାଲାଇଜ୍ ଥିଲେ। ତାଙ୍କ ଖାଇବାଠୁ ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଯାହା ବି ସବୁ ଦରକାର, ଖାଇବା ପିଇବା, ତାଙ୍କୁ ଡ୍ରେସ୍ ପିନ୍ଧେଇବା, ତାଙ୍କର ଯାହା ଯାହା ଜିନିଷ ସବୁ ଦରକାର, ସବୁ ସେ ମୋ ଉପରେ ଡିପେଣ୍ଡେଣ୍ଟ ଥିଲେ। ମାନେ ଏମିତିକି ଗୋଟେ ମିନିଟ୍ ବି ହେଇଗଲେ ରୋଜଲିନ ରୋଜଲିନ ପୁରା ଚିତ୍କାର କରୁଥିଲେ, କୁଆଡ଼େ ଗଲ? ତା ଭିତରେ ବି ଦୁଇଟା ଛୁଆଙ୍କୁ ଦେଖିକି ଆଙ୍କୁ ବିଜନେସ୍ରେ ହେଲ୍ପ କରି ମୁଁ ନିଜ ପାଇଁ ବି କେବେ ଟାଇମ୍ ପାଏନି। ସେଥିରେ ବି ବହୁତ ଖୁସି ଲାଗେ।
ନିହାତି ଆପଣଙ୍କ ଭଳି ବୋହୂ ପାଇଲେ ସେ ବହୁତ ଖୁସି ହଉଥିବେ ଘର ଲୋକ। ପ୍ରକୃତରେ ଶାଶୁ ଶ୍ୱଶୁର କେତେ ପୁଣ୍ୟ କରିଥିବେ ଯେ ଆପଣଙ୍କ ଭଳି ଗୋଟେ ବୋହୂ ପାଇଥିବେ।
ବହୁତ ପ୍ରାଉଡ୍ ଫିଲ୍ ହୁଏ ଦିଦି, କାରଣ ସିଏ ଆସିଲା ପରେ ମୋର ବହୁତ ଜିନିଷ ଚେଞ୍ଜେସ୍ ହେଇଛି। ଆଉ ଲାଇଫ୍ରେ ସବୁଠୁ ବଡ଼ ଜିନିଷ ହେଇଛି, ଆମର ଫୋର୍ଥ ଜେନେରେସନ୍ ପର୍ଯ୍ୟନ୍ତ କୌଣସି ଝିଅ ଜନ୍ମ ହେଇନଥିଲେ ମୋର, ସେଇଟା ମୁଁ ଦେଇଥିବାରୁ ମୁଁ ବହୁତ ଖୁସି। କାରଣ ସିଏ ଆସିଲା ପରେ ଆମ ଘରକୁ ଲକ୍ଷ୍ମୀ ଆସିଛି। ମାନେ ଝିଅ ପାଇବାଟା ବହୁତ ବଡ଼ କଥା ଆଜିକା ଦୁନିଆରେ। ଲୋକମାନେ ତ ବହୁତ ଜିନିଷ କହୁଛନ୍ତି, ନାଇଁ ଆମର ପୁଅ ଦରକାର, କିନ୍ତୁ ମୁଁ ଭାବୁଛି ଯେ ଝିଅଠୁ ଭଲ ଆଉ କେହି ନାହାନ୍ତି ଆକ୍ଚୁଆଲି।
ଆଗରୁ ଆପଣଙ୍କର ମୁଣ୍ଡରେ ଥିଲା କି ଯେ ମତେ ଯଦି ସୁଯୋଗ ମିଳେ, କେବେ ସୁବିଧା ହୁଏ, ତାହେଲେ ମୁଁ ବି ବିଜନେସ୍ କରିବି?
ଆକ୍ଚୁଆଲି ମୁଁ, ମୋ ବାପା ଜଣେ ଟିଚର। ମୁଁ କେବେ ଭାବିନଥିଲି ଗୋଟେ ବିଜନେସ୍ ଫ୍ୟାମିଲିରେ ବାହା ହେବି ବୋଲି। ଆକ୍ଚୁଆଲି ମୁଁ ବୁଲିବାକୁ ଯାଇଥିଲି ଦିଲ୍ଲୀ। ଦିଲ୍ଲୀରୁ ଆସିଲା ବେଳକୁ ମାଉସୀ ଘରେ କଟକରେ ଥିଲି। ମୋ ଶାଶୁ ଯିଏ ମୋତେ ଦେଖିଥିଲେ, ଦେଖିଲା ପରେ 8 ଦିନ ଭିତରେ ବାହାଘର ଠିକ୍ ହେଇଗଲା। ତାପରେ ଦେଢ଼ ମାସ ଭିତରେ ବାହାଘର। ମୁଁ ଆମ ସାର୍ଙ୍କୁ କେବେ କଥା ବି ହେଇନି। ଏମିତି ମୁଁ କିଛି ଭାବି ହିଁ ନଥିଲି ଯେ କି ଏମିତି ବାହାଘର ହବ ବୋଲି।
ମାନେ ମୋଟାମୋଟି କହିବାକୁ ଗଲେ ପରସ୍ପରକୁ ଜାଣିବା ପାଇଁ ସୁଯୋଗ ମିଳିନଥିଲା।
ଜାଣି ବି ନଥିଲି। ଏମିତି ବି ମୋତେ ଲାଗିଲା, 6 ମାସ 7 ମାସ ଲାଗିଲା, ଟାଇମ୍ ଲାଗିଲା ତାଙ୍କୁ ବୁଝିବାକୁ। ଆଉ ଫ୍ୟାମିଲି ଭିତରେ ସମସ୍ତେ ବ୍ୟସ୍ତ ରୁହନ୍ତି ବିଜନେସ୍ ପାଇଁ।
ତ ସେତେବେଳେ ବୋଧେ ଆପଣଙ୍କ ମୁଣ୍ଡକୁ ଆସିଲା ଯେ ମୁଁ ବି ବ୍ୟସ୍ତ ରହିବି ବିଜନେସରେ।
ମୋତେ ବି ଘର କଥା ବି ଦେଖିବାକୁ ପଡ଼ିବ, ବାପାଙ୍କୁ ବି ଦେଖିବାକୁ ପଡ଼ିବ, ତାଙ୍କୁ ବି ଟିକେ ହେଲ୍ପ ମିଳିବ। ଫାଇନାଲି ଚାଲିଛି ସଂସାର ସେମିତି, ବହୁତ ଖୁସିରେ ଅଛି।
ସର୍ବଶେଷରେ ସେଇ ଖୁସିଟି ହିଁ ଦରକାର ଜୀବନରେ।
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।